ଶୁଣ, 1000 ଟଙ୍କାରେ ଆମର 20 ଜଣ ପିଲା, ଓନ୍ଲି ଗାଁ ପିଲା, 20 ଜଣ ପିଲା, 20 ଜଣ ପିଲା।
ଚାଲିଛି ମୁଁ ଏଇଭଳିଆ। ଓ ଏ କଣ ତୋଟା ବାଦଲ କାଢି ପିନ୍ଧି ମୁଁ ତୋର କିଛି କହୁଛି ତୁ।
ଘଣ୍ଟା ନା ହାଇ କହିଦେ।
ସିଂହର ବସା, ତୁ ହି ତୁ ହି ବାଦଶାହ ତୁ ହି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ସବୁ ଭଲ ହିଁ ଥାନ୍ତୁ। ତ ଏ ବ୍ଲଗ୍ଟା ହେଲା ଆମର ବୋଲବମ୍ ବ୍ଲଗ୍ଟା, କାରଣ ବୋଲବମ୍ ଯାଇଥିଲୁ, କିନ୍ତୁ ମୁଁ ବ୍ଲଗ୍ ସୁଟ୍ କରିପାରିଲି ନା, କାରଣ ବହୁତ କାମ ଫାମ ପଡ଼ିଲା। ଆଉ ସେଦିନ ବି ମୋ ବାର୍ଥଡ଼େ ଥିଲା। ମୋ ନିଜ ବାର୍ଥଡ଼େରେ ଗୋଟେ ଫଟୋ ହିଁ ଉଠେଇ ପାରିଲି ନା, ଏତେ କାମ ଥିଲା। ବୋଲବମ୍ ଭାଇ ଯିବୁ, ଏଠି ଖାଇବା ପିଇବା, ପରିବା ପତ୍ର, ମାନେ ବହୁତ କାମ ଥିଲା ସେଦିନ। ମୁଁ ବ୍ଲଗ୍ ସୁଟ୍ କରିପାରିଲି ନା, ଏଇଟା ଆସିକି ବ୍ଲଗ୍ ସୁଟ୍ କରୁଛି। ଆଉ ଦେଖିଥିବ ଭାଇର ଅବସ୍ଥା କ'ଣ ଥିଲା। ଏବେ ଟିକେ ସେଭିଂ ଫେଭିଂ ହେଇକି ଟିକେ ସାଇଜ୍ ଚୁଟି ଫୁଟି ସାଇଜ୍ କଲି, କାରଣ ମାନେ ବୋଲବମ୍ ଟାଇମ୍ରେ ଚୁଟି ନଖ କିଛି ବି କଟାକଟି ନାହିଁ। ମୋର ଭାଇ ତ ପୁରା ବ୍ରହ୍ମ ଇଏ ଚୁଟି ଫୁଟି ତମେ ଦେଖିଥିବ ବ୍ଲଗ୍ ସବୁ, ମୋର କ'ଣ ହେଇଥିଲା ଚୁଟି ଫୁଟି ଅବସ୍ଥା। ଆଉ ତ ଆମେ ଯାଇଥିଲୁ ଧବଳେଶ୍ୱର। ସେଠି ମାନେ ସତ କଥା କହୁଛି ଶୁଣ, 1000 ଟଙ୍କାରେ ଆମର 20 ଜଣ ପିଲା, ଓନ୍ଲି ଗାଁ ପିଲା, 20 ଜଣ ପିଲା, 20 ଜଣ ପିଲା। ଆମେ ଧବଳେଶ୍ୱର ସେଠି ମାନେ ଶନିବାର ଦିନ ଗଲୁ। ରାତିରେ ଆଉ ପାଣି ଉଠେଇଲୁ ନା, କାରଣ ବନ୍ୟା ଫନ୍ୟା ହେଇଥିଲା ଆମର ସେଠି, ପାଣି ଫାଣି ବହୁତ ଡ୍ୟାମ୍ରେ ଫୁଲ୍ ଥିଲା, ପାଣି ଫାଣି ଉଠେଇଲୁ ନା। ତ ରବିବାର ଦିନ ଭୋର ପାଣି ଉଠେଇଲୁ। ପାଣି ଉଠେଇକି ଚାଲିକି ମଜାମସ୍ତି କରିକି ମାନେ
ଆମ ଗେଣ୍ଡାଳିଆ।
ଚାଲିଛି ମୁଁ ଏଇଭଳିଆ। ଓ ଏ କଣ ତୋଟା ବାଦଲ କାଢି ପିନ୍ଧି ମୁଁ ତୋର କିଛି କହୁଛି ତୁ।
ଫୁଲ କମେଡିଆନ ଲାଗୁଛି।
କଣ ଅଛି ନା?
ଚଢ଼ିବିନି ମୁଁ, ଚଢୁଛି। ଆରେ କିଏ ଶିବ ସେଲ୍ଫି ନେଉଛି? ଘଣ୍ଟା ନା ହାଇ କହିଦେ। ମୁଁ ଧାନ ପେକେ ହଉଛି।
ମାନସିକ ପାଞ୍ଚ ପାଳି କରିବୁରେ ଶିବ ଅଭିଷେକ। ଆଣିଛୁ ଗଞ୍ଜେଇ ଭାଙ୍ଗ ଗଳାକୁ କପୁରେ ଭୋଗ, ଆଣିଛୁ ଗଞ୍ଜେଇ ଭାଙ୍ଗ ଗଳାକୁ କପୁରେ ଭୋଗ, ଗେରୁଆ ପିନ୍ଧିଛୁ ଆମେ ଅରୁଆ।
କେମିତି ଚାଲୁଛି ପିଲା ଦେଖାଉ। ଟୋଟାଲ ଉପରେ ଶିବ। ଶିବ ଏଇଠି ପ୍ରଣାମ କର।
ହର ହର ମହାଦେବ।
ପୁରା ଫ୍ରି ଫାୟାର ବାଡ଼େଇଲାଣି, ଫ୍ରି ଫାୟାର ଟିକେ।
ଭଲ ଲାଗେ। ମୁଁ ଯେତେ ଚାହୁଁଛି ମୋର ଏଇଭଳିଆ ଦିଦି ଦେଖୁଛି, କିନ୍ତୁ ମୋ ଚୁଟି ବଡ଼ ହେଲା ବେଳକୁ ମୋଡ଼ି
ସାପୁଲା।
ତାର କାନ ଯିବା, ତା ସୁନା ନାହିଁ, ତା ସୁନା ସେ କାନ ରଖିବାକୁ ଚାହୁଁନି।
ଯାଏ ଯେବେ ଲୋକଟିର ଗାଈ, ଗୋଟିଏ ଜାଗାରେ ସିଏ ଠିଆ ହୁଏ ଯାଇ।
ଶୋଇଛନ୍ତି ଏଠି। ଆଉ ଏଇ ଆ ଭିତରୁ ଯିବା ରେ, ଆ ଭିତରୁ ପଶିକି ଯିବା। ଟିକେଟ୍ ଫିକେଟ୍ କାଟି। ମୋବାଇଲ 150 ଟଙ୍କା। ଓଲା ଓଲା ମୋବାଇଲ ଛାଡ଼ିବେ ନା?
ମୋବାଇଲ ବ୍ୟାଗ କିଛି ଆଲାଉ ନାହିଁ।
ବୁଲାବୁଲି ମୁଁ ତ ଆସିନି କେବେ ଏଠି ବୁଲିବାକୁ। ତୁ ଆସିଥିଲୁ?
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ହେଉଛି।
ମୁଁ ବି ଫାର୍ଷ୍ଟ ଟାଇମ୍। ମୁଁ ନୂଆ ନୂଆ ଜାଗା ଦେଖୁଛି ସବୁ।
ମୁଁ ତ
ଭାଇ, କୋଣାର୍କ ପୁରୀ ହେଲା, ସେ ଗୋଟେ ମାନେ ନର୍ମାଲ ଜିନିଷ, ସେଠିକି ମୁଁ ଯାଇନି।
ଏଠି ଦେଖିପାରୁଥିବେ।
ପୁରା ବଣୁଆ ଅଞ୍ଚଳ ଭାଇ। ରିଭ୍ୟୁ ଦେଖିବ କୋଉ ପଟରେ ବାଟର କୋଉ ପଟରେ ନାହିଁ ଏଠି। ପାଣି ଏଠି।
ରୋଡ ଏଇପଟେ ଆଇଲାଣି।
ମୁଁ ବି ବୁଝିପାରୁନି। ମୁଁ ତ ଭାଇରାଲ କରିଦେମି। ହଁ, ଆଗ ଗୋଟେ କରିଦେବି। କ'ଣ କରୁଛୁ ଆରେ? ପଳାଶୁଣି ଆସିକି ଏଇ କାମ ସବୁ କରୁଛୁ ଏଠି?
ଇଏ ବି ଭାଇ ଆମ।
ମୁଁ କହୁଛି ସିଆଡ଼ୁ ଯିବା, ଟିକେ ବୁଲି ବୁଲି ଆସିବା।
ଚାଲ।
ଏ ସେଇଟା ଦେଖିବା କି ସେଇପଟେ
ଚାଲ ଯୁଆଡ଼େ।
ସେଇପଟେ ଯାଇନି, ଚାଲ ବୁଲି ପଡ଼ି ଆସିବା। ଭାଇ, ବୋଲବମ ଚାଲି ଚାଲି ଏଠି ଆଉ ଚାଲିବାକୁ ଭାରି ବାଧୁଛି। ରାସ୍ତାରେ ଯିବୁ ନା ବାଟରେ ଯିବୁ? ଗୋଡ଼ ଫୁଟିବ ନା?
କମ।
ଆସୁନୁ, ଆମେ ଯିବା ସେଠୁ। ହଁ, ଏଇ ରିଭ୍ୟୁ ଦେଖ, ଏଇଠି ଦେଖୁଛି ତମମାନେ।
କେବେ ବି ଯଦି ଆପଣମାନେ ଆସିନଥିବେ।
ବାଟ ତ ନାହିଁ ସେଠି, ନହେଲେ ଦେଖେଇଥାନ୍ତି। ହଁ।
କ'ଣ?
କ'ଣ ଖାଇବୁ? ଚାଲ।
ପୁରା କୁସୁମ ପାର୍କ
ମୁଁ ଟୋଟାଲ ଆସିନି ଏଠୁ। ମୁଁ ଜୀବନ କେବେ ଏଠି ଆସିନି।
ମୁଁ କ'ଣ ଆଇବି? ମୁଁ ଫାର୍ଷ୍ଟ ଟାଇମ୍।
ପୁରୀ।
ଫୋନ୍ ପାସୱାର୍ଡ଼ କ'ଣ?
ସବୁ ଜିରୋ ଜିରୋ।
ସବୁ ଜିରୋ ଜିରୋ।
ସବୁ ଜିରୋ, ଟୋଟାଲ ସବୁ ଜିରୋ।
ସାର୍।
ଏଇ ଜାଗା ସବୁ ଗାର୍ଲଫ୍ରେଣ୍ଡ ନେଇକି ଆସିବି, ପୁରା ଫିନିସିଂ ରାସ୍ତା, କେହି କିଛି କହିବାର ନାହିଁ, କିଛି ପ୍ରୋବ୍ଲେମ୍ ବି ନାହିଁ। ଯାହା କରୁଛୁ ଭାଇ, ଟିକେ ଧରେ, ବ୍ରେକ୍ ଧରୁନି ମୁଁ। ଗାଡ଼ିର ବ୍ରେକ୍ ଧରୁନି। ଏଇ ଜାଗା ଯିବୁ, ଏଇ ଜାଗାରେ ଦେଖେ, ଏଇ ଜାଗା ଠିକ୍ ଅଛି, ଦେଖିବୁ ପୁରା ଏଇ ଜାଗାରେ ଟୋଟାଲ ଜଙ୍ଗଲ।
ଦେଖିପାରୁଥିବେ ଆପଣ।
ଆଗକୁ କିଛି କହିବୁ ମାନେ ଭାଇ ଲୋକ ଛୁଆ ବହେ ବାଡ଼େଇ। କ'ଣ କରିବୁ ତୁ?
ଆମର କିଛି କହିବାର ନାହିଁ କି କିଛି ମାଡ଼ ଖାଇ।
ଭାଇ, ସେ ତ ତା ବାଟରେ ଯାଉଛି। ଆମେ କାହିଁ କହିବୁ କାହିଁ, ମାଡ଼ ଖାଇମୁ କାହିଁ?
ବାସ୍ ବାସ୍।
ଭାଇ, ବୋଲବମ୍ ଯାଇଥିଲୁ ଯୋଉ, ଲାଷ୍ଟ ବାଟରେ ଆସିବ।
ଓହୋ, ଠିକ୍ ଅଛି ତାହେଲେ।
ମୁଁ କହିଦେଉଛି ଭାଇ, ଲାଷ୍ଟ ବାଟରେ ଏଇଟା ଆସିବ। ଭାଇ, ମାଲଦା ପୁରା ମୁଣ୍ଡ ଖରାପ। ଏ ଭାଇରେ, ବ୍ରେକ୍ ଧରୁନି।
ଏଇ ଆଉ ସିଆଡ଼େ ଯିବା।
ବୋଲବମ୍ ଯେଉଁ ଚାଲି ସେଠି ପୁଣି ଆଜି ସକାଳୁ ମାନେ ବାହାରୁଛୁ। ଆଜି ଆମେ 3ଟା ବେଳୁ ବାହାରିଲୁ ରାତି, ପାଣି ଲାଇନ୍ ଲଗେଇବା ପାଇଁ ସେଠି ପାଣି ଢାଳିବୁ ବୋଲି। ସେ ଶଳା ଠିଆ କରିଛନ୍ତି ଆମକୁ ଯେ ଗଲା 10ଟା ପର୍ଯ୍ୟନ୍ତ। ହଁ, ଘରେ ଖାଲି ଖାଲି ଯୁଆଡ଼େ ଦେଖିବୁ ଜଙ୍ଗଲ, ଆଉ କିଛି ନାହିଁ। ଯୁଆଡ଼େ ଦେଖିବ ଜଙ୍ଗଲ।
ତ ବ୍ଲଗ୍ଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବ, କାରଣ ମୋର 1Kଟା କରିଦିଅ ଯେଉଁ ବହୁତ ଶୀଘ୍ର ମୋର 1Kଟା କରିଦିଅ। ଆଉ ବ୍ରୋସ୍ ଚ୍ୟାନେଲରେ ମୁଁ ଭିଡ଼ିଓ ପକେଇ ପକେଇ ବୋଲି ପକେଇ ପାରୁନି। ଆଉ Q&A ଭିଡ଼ିଓଟା ଏଇ 1 ତାରିଖ ଭିତରେ Q&A ଭିଡ଼ିଓଟା ମୋର ଆସିବ। ଏଡ଼ିଟିଂ ଏବେ ଚାଲିଛି, ଭିଡ଼ିଓ ସୁଟ୍ ସରିଲାଣି। ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ, ଭିଡ଼ିଓଟା କେମିତି ଲାଗିଲା ସବୁ କରିଦିଅ। ଆଉ ମୋ କଟ୍ଟା କେମିତି କ'ଣ ଲାଗୁଛି, ଟିକେ ମୋ ଫେସ୍କୁ ମାନୁଛି କି ନ ମାନୁଛି, ଟିକେ କମେଣ୍ଟରେ କହିବ। ମାନେ ଚୁଟି ବହୁତ ବଡ଼ ହେଇଯାଇଥିଲା, ମୁଁ ତ କାଟି ଟିକେ ସାଇଜ୍ କରିଛି। ସବୁ ଛୋଟ ଛୋଟ ଚୁଟି ରଖିଛି, କାରଣ କହିବି ପଛରେ କହିବି କ'ଣ ପାଇଁ ଛୋଟ ଛୋଟ ଚୁଟି ରଖିଛି ମୁଁ। ତ କେମିତି କ'ଣ କଟ୍ଟା ଲାଗୁଛି କମେଣ୍ଟରେ କହିବ। ତ ଏଇଠି ରହୁଛି, ଜୟ ଜଗନ୍ନାଥ।